ଏଇଠି ଆମର ମାଛ ଭଜା ଚାଲିଛି। ଏଇଠି ଦେଖନ୍ତୁ, ମାଛ ଏଇଠି ମା ଭାଜିକି ରଖିଦେଇଯାଇଛନ୍ତି, ଏବେ ମୁଁ ଟିକେ ଭାଜିବି। ଆଉ ଏଇଠି ଆଉ ମାଛ ଅଛି। ଏଇଠି ଆମର ମାଛ ବେସର, ମାନେ ଚୁନା ମାଛର ବେସର ତରକାରୀ ଏଇଟା ଗୋଟେ ହେଉଛି ଏଇଠି। ଆଉ ଏଇଠି ଆମର ଶାଗ ହେଇଯାଇଛି, ଦିଦି ବନେଇ ଦେଇଥିଲେ ଶାଗ। ତ ଏଇଟା ଆମର ଭେଣ୍ଡି ଭଜା। ଆଜି ପଖାଳ ଖିଆଯିବ, ଯେହେତୁ କାଲି ଆମର ଉପବାସ ଥିଲା, ତ ଆମର ପଖାଳ ଖିଆଯିବ, ସେଥିପାଇଁ ଚାଲିଛି। ଆଉ ଏଇଠି ଆମର ସାର୍ ଖାଇ ଚାଲିଛନ୍ତି, ଦେଖନ୍ତୁ ସାଙ୍ଗମାନେ। କ'ଣ ଖାଉଛ? ବାଲେଶ୍ୱର ପହଞ୍ଚି ଯାଇଛେ। ବାଲେଶ୍ୱର ସ୍ପେଶାଲ ଖାଦ୍ୟ ପଖାଳ, ତା ସହିତ
କଳମ ଶାଗ, ଭେଣ୍ଡି ଆଳୁ ଭଜା। ଏ ତ ଜାଣିଥିବ।
କି ମାଛ?
ରୋହି, ରୋହି।
ପିଆଜ, ରସୁଣ, କଞ୍ଚା ଲଙ୍କା, ତା ସହିତ ଟିକେ ଚକଟା। କେମିତି ଲାଗୁଛି?
ବଢ଼ିଆ।
ଟିକେ ମାଡ଼ି ଚାଲିଛି ଆଉ ପଚାରିଲା କିଛି ଶୁଣୁନାହାନ୍ତି। ପୁରା ଖାଇ ଚାଲିଛନ୍ତି। ପଖାଳ ସହିତ ତ ମାଛ ଭଜା କେତେ ଟେଷ୍ଟ, ଆଉ ତା ସହିତ ପୁଣି ଏ ଯେଉଁ କଳମ ଶାଗଟା, କଳମ ଶାଗ ଭଜା।
କ'ଣ ଚାଲିଛି?
ମାଛ ଭାଜୁଛି, ମାଛ ଭାଜୁଛି। ଦୁଇଥର ହେଇଗଲାଣି, ଆଉ ଥରେ।
କି କି ମାଛ?
ସରିଗଲେ। ଏଠି କି ମାଛ? ରୋହି ମାଛ। ମାଛ ଭଜା ସରିଗଲେ ଆମେ ପଖାଳ ଖାଇବା। ଆଉ କାଲି ଉପାସ କରିଥିଲୁ, ଉପାସଟା ଆଜି ଭଙ୍ଗାଯିବ, ଭାଙ୍ଗିଗଲାଣି। ପଖାଳ ଖାଇକି ଆମେ ଉପବାସଟା ଟିକେ ଭାଙ୍ଗିବା। ଆଉ ମାଛ ଭଜା, ପଖାଳ।
ଆଉ
ତମେ ଯାହା ଯାହା ଖାଉଛ ସେୟା ଆଉ।
ନାଇଁ, ମାଛ ଦିଅରେ, ମାଛ ଦିଅରେ।
ଆଉ
ନା ନା, ଥାଉ।
ପଖାଳ ଖାଇକି ପୁଣି ମୁଢ଼ି ଖାଇଲେଣି।
ପଖାଳ ପୁରା ଆମର ଫେଭରାଇଟ୍।
ପଖାଳ ନେଇଥାନ୍ତେ କି?
ନା। Specially in the morning time, water rice, spinach and ladies finger potato fry with special fish fry. Just awesome. ଖାବି।
ସେଇଭଳି କୋଉଦିନ ସମସ୍ତଙ୍କର ଆସିବ।
ବାବା, କିଏ ଦୌଡ଼ ବିଲେଇଟା? ଆଜ୍ଞା ଦେଖନ୍ତୁ, ଏଠି ଚନ୍ଦନ ବାବୁ ଆମର ପ୍ରଚୁର ବଦମାସ ହେଉଛନ୍ତି। ବହୁତ ଭଲ ପିଲା। ଏ ସେ ଦୌଡ଼ଟା କାହିଁ ଗୋଡ଼େଇଛ? ହଟ୍। ଦେଖନ୍ତୁ, ଏଠି ଛାଚୁ ବୋହୂ, ଦୁଇ ବୋହୂ ବସି ଖାଉଛନ୍ତି, ବଡ଼ ବୋହୂ, ସାନ ବୋହୂ, ଆଉ କ'ଣ ବସି ଖାଉଛନ୍ତି। ଇଏ ଆମର ମାତାଶ୍ରୀ, ଯଶୋଦା ମାତାଶ୍ରୀ କ'ଣ ଖାଉଛନ୍ତି?
ଆମର ଶାଗ କରିଛେ, କଳମ ଶାଗ କରିଛେ, ଭେଣ୍ଡି ଆଳୁ ଭଜା କରିଛେ, ଆଉ ମାଛ, ଚୁନା ମାଛ, ରୋହି ମାଛ ଭଜା କରିଛେ, ଆଉ ପତୁଆ କରିଛେ, ଦେଶୀ ମାଛ ପତୁଆ କରିଛେ, ସୋରିଷ, ଲଙ୍କା, ଜିରା, ପିଆଜ, ରସୁଣ ଦେଇକି ବଟା ଦେଇକି।
ଏଇ ଆଉ ଖାଇବା କେମିତି ଲାଗୁଛି?
ପତୁଆ କରିଛେ, ଭାରି ଟେଷ୍ଟ।
ବଢ଼ିଆ ହେଇଛି ପତୁଆଟା, ମାଛ ଭଜା, ଶାଗ ସବୁ ବଢ଼ିଆ ହେଇଛି। ଶାଗ ବି ଦିଦି କରିଛନ୍ତି, ମାଛ ଭଜା ମା, ସବୁ ଆମେ ଅଧା ଅଧା।
ବାପା, ଏଟା କ'ଣ ଧରିଛ?
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Mr and Mrs Mahana Lifestyle. ତ ଫ୍ରେଣ୍ଡସ୍, ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ବି ମଧ୍ୟ ଦବାଇ ଦେବେ, କାହିଁକିନା ମୁଁ ଯାହା ବି କିଛି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ଆଉ ଆପଣମାନେ ମୋର ଭିଡ଼ିଓଟିକୁ ସୁନ୍ଦର ଭାବରେ ଦେଖିବେ ଆଉ ଏନ୍ଜୟ କରିବେ ମଧ୍ୟ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ସାଙ୍ଗମାନେ, ଆମେ ଏବେ ଟିକେ ମାନେ ରେଡ଼ି ହେଇଯାଇଛି, ଯିବା ବଡ଼ ମାଆଙ୍କ ଘରକୁ। ତ ଯେହେତୁ ଆମେ କେତେ ବୋଧେ 4 ମାସ ପାଖାପାଖି ହେବ ଆମେ ଆସିନଥିଲେ, 4 ମାସ ପରେ ଆସିଲେ, ବଡ଼ ମାଆଙ୍କ ଘରକୁ ଯାଇନେ। ତ ଆଜି ଟିକେ ଯିବା। ବଡ଼ ମା, ବଡ଼ ବାପା ଆଉ ଦିଦି ବି ସେଠି ଅଛନ୍ତି, ତାଙ୍କ ସହିତ ଟିକେ ଦେଖା ହେବ। ଇଏ ବି ଆମର ବାହାରି ସାରିଲେଣି, ଯିବା। ଝିଅ ଆମର ସେପଟେ ଶୋଇଛି, ତାକୁ ନେଇକି ଆମେ ଯିବା। ଚାଲନ୍ତୁ ଯିବା, ବଡ଼ ମାଆଙ୍କ ଘରେ କ'ଣ ସବୁ ହେଉଛି, ତ କିଏ କିଏ ଅଛନ୍ତି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ। ଏଇଠି ଆମେ ଆସିକି ବଡ଼ ମାଆଙ୍କ ଘରେ ପହଞ୍ଚିଗଲେ। ଏଇଠି ବଡ଼ ମା କ'ଣ କରୁଥିଲେ ଆଉ ଆମର କେତେ ଛୁଆ ଆମର ଏପଟ ସେପଟ ହେଉଛନ୍ତି।
ଏଇ କିଛି ସେ ଶୋଇବ। ହଁ।
ନା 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 ବାବା, କଣ ଲାଗିବ? ଏଗୁଡ଼ା କ'ଣ? ଏଗୁଡ଼ା ନିଆଯିବ ନା ଏଗୁଡ଼ା ସମସ୍ତେ ଖାଇବେ? ଛାଡ଼ ଛାଡ଼, ପଚାରିଦେଲ ଏଇଟା ଦିଦିଙ୍କୁ। ଏଇଟା ଖୋଲିଛନ୍ତି, ଏଇଟା ଗରମ ହେକା ହବ କି ସେମିତିଆ ଖାଇବେ ନା କ'ଣ?
ଆଉ ଛାଡ଼ିବ ଶିଶୁ ସ୍କୁଲରେ।
ଏଇଠି ଦିଦି ପଇଡ଼ ପାଣି ପିଇକି, ଦେଖନ୍ତୁ, ଏଇଠି ତାର ନଡ଼ିଆ ଖୋଲା ଯାଇଥିଲା, ଏ ସମସ୍ତେ ଖାଉଥିଲେ ଖୋଲିକି।